ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ସର୍ବମୋଟ ପାସ୍ ହାର 96.19% ରହିଥିବା ବେଳେ ରେଗୁଲାର ପାସ୍ ହାର ରହିଛି 96.40%। ଏଥର ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ଏଥର ଛାତ୍ରମାନଙ୍କର ପାସ୍ ହାର 95.75% ରହିଥିବା ବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 97.05%। 2,58,827 ଛାତ୍ରୀ ପାସ୍ କରିଥିବା ବେଳେ 2,53,633 ଛାତ୍ର ପାସ୍ କରିଛନ୍ତି। ଚଳିତ ବର୍ଷ କଟକ ଓ ଜଗତସିଂହପୁରରେ ପାସ୍ ହାର ସର୍ବାଧିକ 97.99% ରହିଛି। ସେହିପରି ମାଲକାନଗିରିରେ ସର୍ବନିମ୍ନ 92.68% ରେଜଲ୍ଟ ହୋଇଛି। ଏ1ରେ 4158 ପାସ୍ କରିଥିବା ବେଳେ ଏ2ରେ 29,855 ପାସ୍ କରିଛନ୍ତି। ବି1ରେ 77,762, ବି2ରେ 1,19,120 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସିରେ 1,22,271, ଡିରେ 95,934 ଏବଂ ଇରେ 62,791 ପିଲା ପାସ୍ କରିଛନ୍ତି। 3222 ବିଦ୍ୟାଳୟରେ ପାସ୍ ହାର 100% ରହିଥିବା ବେଳେ କୌଣସି ସ୍କୁଲରେ ଶୂନ ରେଜଲ୍ଟ ହୋଇନାହିଁ। 8585 ଜଣ ଫେଲ୍ ହୋଇଛନ୍ତି। ଚଳିତ ବର୍ଷ ରାଜ୍ୟରେ 5,21,444 ପିଲା ପରୀକ୍ଷା ଦେଇଥିଲେ। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମିଠା ବାଣ୍ଟି ସେଲିବ୍ରେଟ୍ କରିଛନ୍ତି ସମସ୍ତେ। ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ SMS ଜରିଆରେ ରେଜଲ୍ଟ ଜାଣି ହେଉଛି। ପୁରୀରୁ ହାୱଡ଼ା ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଭିସିରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ସପ୍ତାହକୁ 6 ଦିନ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। ସେହିପରି ପ୍ରଧାନମନ୍ତ୍ରୀ ପ୍ରଥମେ ପୁରୀ ଓ କଟକ ରେଳ ଷ୍ଟେସନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଛୁପାଲି ଝରତଭା ନୂଆ ଲାଇନ୍ର ଶୁଭାରମ୍ଭ, ସମ୍ବଲପୁର ଟିଟଲାଗଡ଼ ଡବଲ ଲାଇନ୍, ଅନୁଗୁଳ ସୁକିନ୍ଦାର ନୂଆ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗା ତୃତୀୟ ଲାଇନ୍ର ବିଦ୍ୟୁତୀକରଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ଛୋଟ ଅଦଳବଦଳ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦୀୟ ବ୍ୟାପାର ଏବଂ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କୁ ନୂଆ ଆଇନ ମନ୍ତ୍ରୀ ଭାବରେ ନିଯୁକ୍ତ କରିଛନ୍ତି। ପୂର୍ବରୁ ଆଇନ ମନ୍ତ୍ରାଳୟ ଦାୟିତ୍ୱରେ ଥିବା କିରଣ ରିଜିଜୁଙ୍କୁ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟର ଦାୟିତ୍ୱ ପ୍ରଦାନ କରାଯାଇଛି। ଏବେ ଅର୍ଜୁନ ରାମ ମେଘୱାଲଙ୍କୁ ତାଙ୍କର ପୂର୍ବ ଦାୟିତ୍ୱ ଏବଂ ଆଇନ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବାକୁ ଦିଆଯାଇଛି। ଅର୍ଜୁନ ରାମ ମେଘୱାଲ ପୂର୍ବରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସଂସଦୀୟ ବ୍ୟାପାର ଏବଂ ସଂସ୍କୃତି ମନ୍ତ୍ରୀ ଥିଲେ। ସେ 2009 ମସିହାରେ ପ୍ରଥମ କରି ସଂସଦକୁ ନିର୍ବାଚିତ ହୋଇଥିଲେ। 2013 ମସିହାରେ ତାଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ପୂର୍ବରୁ ଆଇନ ମନ୍ତ୍ରାଳୟ ସମ୍ଭାଳୁଥିବା କିରଣ ରିଜିଜୁ 2019 ମସିହାରେ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଥିଲେ। ସୁପ୍ରିମକୋର୍ଟର କଲେଜିୟମ ବ୍ୟବସ୍ଥା ଉପରେ ଅଙ୍ଗୁଠି ଉଠାଇ ଗତ କିଛି ଦିନ ଧରି ଚର୍ଚ୍ଚାରେ ଥିଲେ ରିଜିଜୁ। 4 ଦିନ ଧରି ଚାଲିଥିବା କର୍ଣ୍ଣାଟକ ହାଇ ପଲିଟିକାଲ ଡ୍ରାମାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଛିଣ୍ଡିଛି ଭାଗବଣ୍ଟା ଓ ସବୁ ସସ୍ପେନ୍ସରୁ ଉଠିଛି ପରଦା। ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସେହିପରି ଡିକେ ଶିବକୁମାର ହେବେ ଡେପୁଟି ସିଏମ୍। ଶପଥ ଗ୍ରହଣ ସମାରୋହର ଆସନ୍ତା 20 ତାରିଖ ମଧ୍ୟାହ୍ନ 12:30ରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସନ୍ଧ୍ୟାରେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଏଥିପାଇଁ କଂଗ୍ରେସର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଭାଗବଣ୍ଟା ଛିଣ୍ଡୁ ନଥିବା ବେଳେ ନୂଆଦିଲ୍ଲୀରେ ଡେରା ପକାଇ ରହିଥିବା ଶିବକୁମାର ଏବଂ ସିଦ୍ଧରମୈୟା ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ଘନ ଘନ ବୈଠକ ବସିଥିଲା। ସନ୍ଧ୍ୟା ସୁଦ୍ଧା କୌଣସି ଆପୋଷ ସହମତିର ସୂଚନା ମିଳିନଥିବା ବେଳେ ବିଳମ୍ବିତ ରାତିରେ କିନ୍ତୁ ଭାଗବଣ୍ଟା ଛିଣ୍ଡିଥିଲା। ବୈଠକ ପରେ ଶିବକୁମାର ପୁଣି ଥରେ ଖଡ଼ଗେଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ପୂର୍ବରୁ କ୍ଷମତା ଭାଗବଣ୍ଟା ଫର୍ମୁଲାକୁ ଗ୍ରହଣ କରୁନଥିବା ଶିବକୁମାର ପରେ ଏଥିରେ ରାଜି ହୋଇଥିବା ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀ ପଦ ସହିତ ଶିବକୁମାର ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ପିସିସି ସଭାପତି ଦାୟିତ୍ୱ ତୁଲାଇବେ। ଏନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେପଟେ ବେଙ୍ଗାଲୁରୁରେ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ସମସ୍ତ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରାଯିବ। ଶପଥ ଗ୍ରହଣ ଉତ୍ସବରେ ଗାନ୍ଧୀ ପରିବାରର ସମସ୍ତ ସଦସ୍ୟ, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଯୋଗଦେବେ। ବିରୋଧୀ ଦଳର ନେତାଙ୍କୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିମନ୍ତ୍ରଣ ଜଣାଇବେ। ପୁଣି ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିପାରେ ପୋଲିସ। ଖୋଦ୍ ଇମ୍ରାନ ଏଭଳି ଅଭିଯୋଗ ଆଣିଛନ୍ତି। ଇମ୍ରାନ ଖାନଙ୍କର ଲାହୋର ସ୍ଥିତ ଜମନ ପାର୍କ ଘରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରାଗ ପାଇଛି ଗୁଇନ୍ଦା ବିଭାଗ। ଏହାପରେ ଇମ୍ରାନଙ୍କ ଘରକୁ ଘେରି ରହିଛି ପୋଲିସ। ଜଣେ କି ଦୁଇ ଜଣ ନୁହେଁ, 30ରୁ 40 ଜଣ ଆତଙ୍କୀ ଛପି ରହିଥିବା ଦାବି କରିଛି ଗୁଇନ୍ଦା ବିଭାଗ। ଏଭଳି କିଛି ସୁରାଗ ପାଇବା ପରେ ପୁଣି ପାକିସ୍ତାନରେ ହଲଚଲ। ଇମ୍ରାନଙ୍କ ଲାହୋର ସ୍ଥିତ ଜମନ ପାର୍କ ଘର ବାହାରେ ପୋଲିସ ଛାଉଣି କରାଯାଇଛି। ପାକିସ୍ତାନ ସେନା ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଇମ୍ରାନଙ୍କ ଘର ଉପରେ ଆକ୍ରମଣ କରିବା ପାଇଁ ଏହା ସରକାରଙ୍କର ଷଡ଼ଯନ୍ତ୍ର ବୋଲି ପିଟିଆଇ ନେତା କହିଛନ୍ତି। ସେଭଳି ଖୋଦ୍ ଇମ୍ରାନ ଖାନ ଦେଶବାସୀଙ୍କୁ ସମ୍ବୋଧିତ କରି ସରକାରଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ମୋତେ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପ୍ରୟାସ ଚାଲିଛି। ଏଭଳିକି ଜୀବନରୁ ମାରିଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଛନ୍ତି ସରକାର। ପାକିସ୍ତାନ ଛାଡ଼ି କୁଆଡ଼େ ଯିବି ନାହିଁ ବୋଲି କହିଛନ୍ତି ପିଟିଆଇ ମୁଖ୍ୟ। ପ୍ରତିଶୋଧ ପାରାୟଣ ହୋଇ ସେନା ଏବଂ ସରକାର ଏଭଳି ଦମନ କରୁଥିବା ସେ କହିଛନ୍ତି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଗତ ସପ୍ତାହରେ ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନ ଅଶାନ୍ତ। ସରକାର ଓ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଥିବା ବେଳେ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଇମ୍ରାନ ଅଭିଯୋଗ ଆଣିଛନ୍ତି। ଏଭଳିକି ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଯୋଜନା କରାଯାଉଥିବା ସେ କହିଛନ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା, ଉପକୂଳରେ ବର୍ଷା। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହିଟ୍ ୱେଦର କଣ୍ଡିସନ ଲାଗି ରହିଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ପାର କରିଛି। ମଙ୍ଗଳବାର 18 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। କିନ୍ତୁ 2 ଦିନ ଧରି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅପରାହ୍ନରେ କୋହଲା ପାଗ ରହୁଛି। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ସାଙ୍ଗକୁ ପାରଦ 40 ଡିଗ୍ରୀ ଉପରେ ରହିବ। ଆଉ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଅଣାୟତ୍ତ ଗୁଳୁଗୁଳି କରିବ। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଝଡ଼ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇପାରିବା ନେଇ ସଂକେତ ଜାରି କରାଯାଇଛି। ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଆଉ ପଡ଼ିବନି ଅଳିଆ। ଖୁବ୍ ଶୀଘ୍ର ହେବ ବାୟୋ ମାଇନିଂ ପ୍ଲାଣ୍ଟ। 2008ରୁ 2023 ଯାଏଁ ଭୁଆଶୁଣି ଡମ୍ପିଂ ୟାର୍ଡରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ ବଡ଼ ସମସ୍ୟା ରହିଥିଲା। ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ବିରୋଧ କରୁଥିଲେ ସ୍ଥାନୀୟ ଲୋକେ। ଆନ୍ଦୋଳନ କରି ଜେଲ୍ ଯାଇଥିଲେ ଗ୍ରାମବାସୀ। ମେ 30 ସୁଦ୍ଧା ଡମ୍ପିଂ ୟାର୍ଡରେ ଡମ୍ପିଂ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି। ଏହା ପରଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜିଠାରୁ ଡମ୍ପିଂ ବନ୍ଦ ହୋଇଛି। 3 ବର୍ଷ ଭିତରେ ବାୟୋ ମାଇନିଂ କରି ଅଳିଆର ପୃଥକୀକରଣ ସହିତ ଅଳିଆ ପଡୁଥିବା ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରାଯିବା ନେଇ ବିଏମ୍ସି ପ୍ରତିଶ୍ରୁତି ଦେଇଛି। ଏହାପରେ ଗାଁ ମନ୍ଦିରରେ ପୂଜାର୍ଚ୍ଚନା ସହିତ ବିଏମ୍ସିକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ଯାଜପୁର ବ୍ୟାସନଗର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାକୁ 4 ଦିନ ବିତିଲା, ହେଲେ ଡକାୟତଙ୍କର ଟେର ପାଉନି ପୋଲିସ। ଗତକାଲି ସୋରୁମ୍ରେ ପହଞ୍ଚି ଅନୁଧ୍ୟାନ କରିଥିଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। କେନ୍ଦ୍ରାଞ୍ଚଳ ଆଇଜି ପ୍ରଥମେ ଯାଜପୁର ରୋଡ ଥାନାକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ ସହିତ ଆଲୋଚନା ପରେ ସୋରୁମ୍ରେ ପହଞ୍ଚିଥିଲେ। ସୋରୁମ୍ରେ ପ୍ରୋପାଇଟର ଏବଂ କର୍ମଚାରୀଙ୍କୁ ଡକାୟତି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଆଇଜି। ସୋମବାର ସେନକୋ ଗୋଲ୍ଡ ସୋରୁମ୍ ଭିତରେ 7 ଜଣ ଡକାୟତ ପଶି ସବୁ ସୁନା, ରୂପା ଓ ହୀରା ଅଳଙ୍କାର ଲୁଟି ନେଇ ପଳାଇଥିଲେ। ଦିନ ଦ୍ୱିପହରରେ ହୋଇଥିଲା ଡକାୟତି। କେବଳ 3 ଅଭିଯୁକ୍ତଙ୍କର ଫଟୋ ଜାରି କରି ତଦନ୍ତ ଚଳାଇଛି ଯାଜପୁର ପୋଲିସର ସ୍ପେଶାଲ ଟିମ୍। ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ବିଶ୍ୱର 6ଟି ମହାଦେଶ, 120ଟି ଦେଶର 350ଟି ସ୍ଥାନରେ ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଏବଂ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ 2013 ମସିହା ମେ 17 ତାରିଖଠାରୁ ଶିକ୍ଷାବିତ୍ ଏବଂ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ପ୍ରୟାସ ଏବେ ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି।
ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ରହିଥିଲା ହେଲ୍ପିଂ ଦି ହେଲ୍ପ ବା ସାହାଯ୍ୟକାରୀଙ୍କୁ ସାହାଯ୍ୟ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା 6 ଜଣ ବ୍ୟକ୍ତିଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ ଅବସରରେ ଆର୍ଟ ଅଫ୍ ଗିଭିଂର 6 ମାସିଆ ପାଠ୍ୟକ୍ରମ ପୁସ୍ତିକା ଓ ଆର୍ଟ ଅଫ୍ ଗିଭିଂ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ପୁରୀ ମରିଚକୋଟ ଲେନ୍ର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ନନ୍ଦିନୀ ପଟ୍ଟନାୟକ କାର୍ଡବୋର୍ଡରେ କରିଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସର ମଡେଲ। ଏହାକୁ କରିବା ପାଇଁ 8 ଘଣ୍ଟା ସମୟ ଲାଗିଛି। ଆଜି ପୁରୀରୁ ଏହି ଟ୍ରେନ୍ର ଶୁଭାରମ୍ଭ ହେଉଥିବାରୁ ଏହି ମଡେଲଟି କରିଛି ବୋଲି କହିଛନ୍ତି ଶିଳ୍ପୀ ନନ୍ଦିନୀ ପଟ୍ଟନାୟକ। ବିମାନରେ ବିଡ଼ି ଟାଣି ଅଡୁଆରେ ଯାତ୍ରୀ। ଆକାଶ ଏୟାରଲାଇନ୍ସରେ ଅହମ୍ମଦାବାଦରୁ ବେଙ୍ଗାଲୁରୁ ଯାଉଥିବା ଜଣେ ଯାତ୍ରୀ ଏମିତି ଅଡୁଆରେ ଫସିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଲେ 56 ବର୍ଷୀୟ ଏମ୍ ପ୍ରବୀଣ କୁମାର। ସେ ରାଜସ୍ଥାନ ପାଲି ଜିଲ୍ଲା ବାସିନ୍ଦା ହୋଇଥିବା ବେଳେ ପେଶାରେ ଜଣେ ଶ୍ରମିକ। ବିମାନରେ ଯାଉଥିବା ବେଳେ ଟଏଲେଟକୁ ଯାଇ ସେ ବିଡ଼ି ଟାଣୁଥିଲେ। କ୍ରୁ ମେମ୍ବର ତାଙ୍କୁ ସଙ୍ଗେ ସଙ୍ଗେ ଧରିଥିଲେ। ବିମାନଟି ବେଙ୍ଗାଲୁରୁରେ ପହଞ୍ଚିବା ପରେ ତାଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ପ୍ରବୀଣ କୁମାରଙ୍କର କହିବା କଥା, ବିମାନରେ ଧୂମପାନ ନିଷେଧ ବାବଦରେ ତାଙ୍କୁ ଜଣା ନାହିଁ। ସେ ପ୍ରଥମ ଥର ପାଇଁ ଯାତ୍ରା କରୁଥିଲେ। ଟ୍ରେନ୍ରେ ଯିବାବେଳେ ସେ ଏମିତି ଅନେକ ଥର ଟଏଲେଟକୁ ଯାଇ ବିଡ଼ି ଟାଣିଥିବା ପୋଲିସ ଆଗରେ କହିଛନ୍ତି। ଏହା ସମ୍ପୃକ୍ତ ଯାତ୍ରୀଙ୍କର ତ୍ରୁଟି ହୋଇପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରବୀଣ କୁମାର ବୋର୍ଡିଂ କରିବା ପୂର୍ବରୁ ତାଙ୍କ ଲଗେଜ ସହିତ ତାଙ୍କ ଶରୀରର ସ୍କାନିଂ ନିଶ୍ଚିତ ହୋଇଥିବ। ଏଭଳି ସ୍ଥିତିରେ ସେ ଦିଆସିଲ ବା ଲାଇଟର କେମିତି ନେବାକୁ ସକ୍ଷମ ହେଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଯାହା ବି ହେଉ, ପ୍ରବୀଣ କୁମାରଙ୍କୁ ଗିରଫ କରିଛି ପୋଲିସ। ସର୍ବସାଧାରଣ ସ୍ଥାନରେ ଧୂମପାନ ବା ମଦ୍ୟପାନ ଭାରତରେ ନିଷେଧ। ବିମାନରେ କିନ୍ତୁ ଧୂମପାନ 1937 ମସିହାରୁ ନିଷେଧ ହୋଇଛି। 1937ର ଏୟାରକ୍ରାଫ୍ଟ ନିୟମ ଅନୁଯାୟୀ ବିମାନରେ ଧୂମପାନ କଲେ 2 ବର୍ଷ ଜେଲଦଣ୍ଡ ସହିତ 10 ଲକ୍ଷ ଟଙ୍କା ଯାଏଁ ଜରିମାନା ହୋଇପାରେ। ତେବେ ପ୍ରବୀଣ କୁମାରଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ଅସ୍ପଷ୍ଟ। ତଥାପି ସେ କିଛିଦିନ ଜେଲରେ ରହିବା ଏକ ପ୍ରକାର ନିଶ୍ଚିତ। ପରିତ୍ୟକ୍ତ କୂଅରେ ଗଳି ପଡ଼ିଲା ହାତୀ। ବନ ବିଭାଗର ଉଦ୍ୟମ ପରେ କୂଅରୁ ଉଦ୍ଧାର ହେଲା ହାତୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଟୁଣଟୁଆ ବୈତରଣୀ ନଦୀକୂଳ ନିକଟ ଏକ ବଗିଚାରେ ପରିତ୍ୟକ୍ତ କୂଅ ଭିତରେ ହାତୀଟି ଖସି ପଡ଼ିଥିଲା। ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଗତ ରାତିରେ 24 ଟିକିଆ ହାତୀପଲ କଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲକୁ ଆସିଥିଲେ। ସେହି ସମୟରେ ହାତୀଟି କୂଅ ଭିତରେ ଖସି ପଡ଼ିଥିଲା। ଏହି ମାଇ ହାତୀଟିର ବୟସ ବେଶୀ ହୋଇନଥିବା ବେଳେ ହାତୀଟିକୁ 10 ଫୁଟ ଗଭୀର ପରିତ୍ୟକ୍ତ କୂଅ ଭିତରୁ ଉଦ୍ଧାର କରାଯାଇଥିଲା। ତେବେ ହାତୀ ପଡ଼ିଥିବା ନେଇ ବନ ବିଭାଗର ନାଇଟ୍ ପାଟ୍ରୋଲିଂ ଦଳ ସକାଳେ ସୂଚନା ପାଇବା ପରେ ବନପାଳ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ବନ କର୍ମଚାରୀ ପହଞ୍ଚି ଜେସିବି ଦ୍ୱାରା କୂଅର ପାର୍ଶ୍ୱରେ ଥିବା ମାଟିକୁ ଖୋଳି ହାତୀକୁ ଉଦ୍ଧାର କରିଥିଲେ। ବ୍ରହ୍ମପୁର ସହରର ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁ 600 ମାର୍କରୁ 589 ମାର୍କ ରଖିଛନ୍ତି। ସେ ମୋଟ 98.16% ନମ୍ବର ରଖି ସେ ସହରର ଟପର ହୋଇଛନ୍ତି। ବିଶ୍ୱଜିତ ପ୍ରତିଦିନ 2ରୁ 3 ଘଣ୍ଟା ଧରି ପାଠ ପଢ଼ୁଥିବା ବେଳେ ପରୀକ୍ଷା ସମୟରେ ଦିନକୁ 10 ଘଣ୍ଟା ଧରି ସେ ପାଠ ପଢ଼ୁଥିବା କହିଛନ୍ତି। ଆଗାମୀ ଦିନରେ ଜଣେ ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖିଛୁ ବୋଲି ବିଶ୍ୱଜିତ କହିଛନ୍ତି।
ପ୍ରକାଶ ପାଇଛି ଯାହାକି ଦଶମ ଶ୍ରେଣୀର ପରୀକ୍ଷା ଫଳ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଫଳରେ ଯାହାକି ଉତ୍ତୀର୍ଣ୍ଣ ହୋଇଛନ୍ତି ଯିଏ ରହିଛନ୍ତି ବ୍ରହ୍ମପୁର ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯିଏ ରହିଛନ୍ତି ବିଶ୍ୱଜିତ ଭୂୟାଁ, ସିଏ 589 ମାର୍କ ରହିଛନ୍ତି 600ରୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ମାର୍କ ଥିଲା ପରୀକ୍ଷା ଆଉ କେତେ ମାର୍କ ରହିଛନ୍ତି କ'ଣ କହିବେ?
ଆମର ତ ଏ ବର୍ଷ ଦୁଇଟା ଟର୍ମ ହେଲା, SA 1 ଗୋଟେ, SA 2 ଗୋଟେ। SA 1, SA 2ର 40-40 ମିଶୁଥିଲା, ଇଣ୍ଟରନାଲ୍ ଆସେସମେଣ୍ଟ ସ୍କୁଲ ତରଫରୁ 20% ହେଉଥିଲା।